କମୁଛି ବନ୍ୟା ପାଣି, ହେଲେ ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସେପଟେ ଆଜିଠୁ ଆରମ୍ଭ ହେବ ବନ୍ୟା କ୍ଷୟକ୍ଷତିର ଆକଳନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ରାଜ୍ୟର ବନ୍ୟା କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବେ ଅଧିକାରୀ। ଏ ରିପୋର୍ଟ ଆଧାରରେ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବେ ସରକାର। ଅନ୍ୟପଟେ ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଲାଗିଛି। ସବୁଠି ଦେଖିବାକୁ ମିଳିଛି ସମାନ ଚିତ୍ର। ଯାଜପୁର ଜିଲ୍ଲାରୁ ଯଦି ଆରମ୍ଭ କରିବା, ତାହେଲେ ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା, ବୈତରଣୀ, କାଣୀ, ବ୍ରାହ୍ମଣୀ, ଖରସ୍ରୋତା ନଦୀରେ ବନ୍ୟା ଜଳ ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଯାଜପୁର ଜିଲ୍ଲାର 8ଟି ବ୍ଲକ ଯାଜପୁର, କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ, ରସଲପୁର, ଧର୍ମଶାଳା, ବଡ଼ଚଣା ପ୍ରଭାବିତ ହୋଇଛି। ସମୁଦାୟ 117ଟି ଗ୍ରାମ ପଞ୍ଚାୟତ, 328 ଗାଁ, ଯାଜପୁର ମ୍ୟୁନିସିପାଲିଟି ପ୍ରଭାବିତ ହୋଇଛି ବନ୍ୟାରେ। ମୋଟ 2,13,821 ଜଣ ପ୍ରଭାବିତ ହୋଇଛନ୍ତି। 77,654 ଜଣଙ୍କୁ ଉଦ୍ଧାର କରାଯାଇ 182ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ଭଦ୍ରକ ଜିଲ୍ଲା ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲାରେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୈତରଣୀ, ସାଳନ୍ଦୀ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବାରୁ ଧାମନଗର, ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀଗୁଡ଼ିକରେ ରଖାଯାଇଛି। ଭଦ୍ରକ ଜିଲ୍ଲାରେ ବନ୍ୟାରେ 111ଟି ପଞ୍ଚାୟତର 4,78,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 2,09,000ରୁ ଅଧିକ ଲୋକଙ୍କୁ ଉଦ୍ଧାର ବି କରାଯାଇଥିଲା। ନଜର ପକାଇବା କଟକ ଜିଲ୍ଲା ଉପରେ। ଏବେ କଟକ ଜିଲ୍ଲାର ଡମପଡ଼ା ଆଉ ତିଗିରିଆ ବ୍ଲକ ବନ୍ୟା ଜଳ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏ ଦୁଇ ବ୍ଲକର 4ଟି ପଞ୍ଚାୟତର 12ଟି ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ଏହା ବ୍ୟତୀତ କଟକ ମହାନଗର ନିଗମ ନଦୀକୂଳିଆ ଅଞ୍ଚଳରେ ଲୋକେ ବନ୍ୟା ଜଳ ଦ୍ୱାରା ସାମାନ୍ୟ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ମୋଟ 666 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଆଉ 781 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସବୁଠୁ ଅଧିକ ପ୍ରଭାବିତ ଯଦି ଆମେ କହିବା ଭଦ୍ରକ, ତା ସହିତ ଯାଜପୁର ଜିଲ୍ଲା ହୋଇଥିଲା। ଯାଜପୁର ପରେ ବନ୍ୟା ଜଳ ତ ଛାଡ଼ି ଯାଇଛି, କିନ୍ତୁ ବନ୍ୟା ପରର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। କେଉଁଠି ମାଟି ଘର ଧୋଇଯାଇଛି ତ କେଉଁଠି ପିଇବା ପାଣି ନାହିଁ, କେଉଁଠି ଲୋକେ ନିଜ ବାସସ୍ଥାନକୁ ଫେରୁଛନ୍ତି, କିନ୍ତୁ ଅଣ୍ଟା ସଳଖି ଛିଡ଼ିବା ପାଇଁ ଯେ କେତେ ସମୟ ଲାଗିବ ତାର ମଧ୍ୟ ଠିକଣା ନାହିଁ। ତା ଭିତରେ କେମିତି ଚାଲିଛି ଯାଜପୁରରେ ଲୋକଙ୍କର ଜୀବନ, କେମିତି ବନ୍ୟା ଛାଡ଼ିଯିବା ପରେ ନିଜକୁ ସମ୍ଭାଳୁଛନ୍ତି ସେମାନେ, ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ହିମାଂଶୁ ପାଢ଼ୀ ରହିଛନ୍ତି ଆମ ସାଥିରେ। ହିମାଂଶୁ, ଯାଜପୁର ଯଦି ଆମେ କହିବା, ଦଶରଥପୁର ଆଉ ବରୀ ଜିଲ୍ଲା ଯଦିଓ ପ୍ରଭାବିତ ହୋଇଛି, କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି। ତ ବର୍ତ୍ତମାନ ବନ୍ୟା ତ ଛାଡ଼ି ଯାଇଛି, ପାଣି ତ ଧୀରେ ଧୀରେ ଛାଡ଼ୁଛି, ଶୁଖୁଛି, ଅନେକ ଅନେକ ଜାଗାରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ରହିଛି, କିନ୍ତୁ ତାପର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି।
ଦେଖନ୍ତୁ ନୀଳିମା, ଯେ ବନ୍ୟା ପାଣି ଗାଁରୁ ଯଦି କହିବା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଆପଣ ଦେଖିବେ ଦୁର୍ଦ୍ଦଶା ବଢ଼ିଛି। ଆମେ ବି ଆସିକି ପହଞ୍ଚିଛୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ, କାରଣ ବିଞ୍ଝାରପୁର ଯେଉଁ ରହିଛି ସିଙ୍ଗିପୁରର ଯେଉଁ ପାଖାପାଖି ଯଦି କହିବା ଯେଉଁ ରହିଛି ନୂଆମାରା, ଯେଉଁ ଖରସ୍ରୋତାର ଶାଖା ନଦୀ ନୂଆମାରାରେ ଘାଇ ସୃଷ୍ଟି ହେଲା ଏବଂ ଏଟା ଯଦି କହିବା ପାଖାପାଖି 4ରୁ 5 ପଞ୍ଚାୟତ ଯଦି କହିବା ପ୍ରଭାବିତ ହୋଇଥିଲା। ଏବଂ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ମଧ୍ୟ ପାଖାପାଖି 2 ଫୁଟ ଉଚ୍ଚତାର ପାଣି ଯାଉଥିଲା। ଏବେ ପାଣି ଗାଁରୁ କମିଛି। ଆମେ ଆସି ଗ୍ରାଉଣ୍ଡରେ ପହଞ୍ଚିଛୁ, ଯେ ସ୍ଥିତି ସମୀକ୍ଷା କରୁଛୁ। ଆମ ପାଖରେ ଯଦି କହିବା ଯେଉଁ ରହିଛନ୍ତି ଆଶା କର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଇଏ ଦେଖୁଥିବେ ଘର ଘର ବୁଲୁଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, କାରଣ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, ସରକାରୀ ଅଧିକାରୀମାନେ ପହଞ୍ଚିବେ, ଆଶାକର୍ମୀ ପହଞ୍ଚିବେ, ଲୋକମାନଙ୍କ ସ୍ଥିତି କିଭଳି ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ଇଏ ଦେଖୁଥିବେ ଇଏ ମେଡ଼ିସିନ ରହିଛି, ଏ ମେଡ଼ିସିନ ଯିଏ ରହିଛନ୍ତି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଯିଏ ରହିଛନ୍ତି ସିଏ ମଧ୍ୟ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ମେଡ଼ିସିନ ORS ସମସ୍ତ ପ୍ରଦାନ କରୁଛନ୍ତି। ଇଏ ମେଡ଼ିସିନ ମଧ୍ୟ ରହିଛି, ଇଏ ପାରାସିଟାମଲ ରହିଛି, ଇଏ ଦେଖୁଥିବେ ଇଏ ପାରାସିଟାମଲ ରହିଛି ଏବଂ ଥଣ୍ଡା ଜ୍ୱର ସବୁ ମେଡ଼ିସିନ ଦେଉଛନ୍ତି, ORS ଦେଉଛନ୍ତି। ଯଦି ଇଏ କ'ଣ ସବୁ ମେଡ଼ିସିନ ଦେଉଛନ୍ତି?
ଇଏ ହେଉଛି ମାନେ ଯେଉଁ ପାରାସିଟାମଲ ଦିଆହେଉଛି ଥଣ୍ଡା ଜ୍ୱର ପାଇଁ, ତାପରେ ଝାଡ଼ା ପାଇଁ ଦିଆହେଉଛି ଆମର ଜିଙ୍କ ମେଟ୍ରୋନିଡାଜୋଲ, ତାପରେ ORS ଦିଆହେଉଛି। ତାପରେ ଏଠି